Welcome back to my YouTube channel. I hope you guys all are doing well. ତ ଆଜି ଚାଲନ୍ତୁ ଯିବା ଗୋଟେ ବହୁତ ହି ବଢ଼ିଆ ଜାଗାକୁ। କୁଆଡ଼େ ଯାଉଛି ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଆଗକୁ ଜାଣିବେ। ଆଣ୍ଡ ଏଇଟା ଇଭିନିଂରେ ଷ୍ଟାର୍ଟ ହେଉଛି ଭିଡ଼ିଓଟା। ସୋ ମୁଁ ପୁରା ରେଡ଼ି ହେଇଯାଇଛି। ସୋ ଚାଲନ୍ତୁ ଯିବା ବୁଲିବା ପାଇଁ। ବୁଲିବା ପାଇଁ ମାନେ କ'ଣ, ଆଜି ଭିଡ଼ିଓଟା ପ୍ଲିଜ୍ ଏଣ୍ଡ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି, କାହିଁକିନା ବହୁତ ହି ମଜାଦାର ଜିନିଷ ଏଇ ଭିଡ଼ିଓରେ ହେବାକୁ ଅଛି। So let's go. ମୁଁ ଆସିକି ପହଞ୍ଚିଗଲି ତାରିଣୀରେ। ତାରିଣୀରେ କ'ଣ ଟିକେ ଡ୍ରେସ୍, ଶାଢ଼ୀ ଦେଖିବା, ତାପରେ ଦେଖାଯାଉ ମୋତେ ଏଇଠି ଶାଢ଼ୀ ଆଜି ଭଲ ମିଳୁଛି କି ନାହିଁ। ସରିଗଲା ମୋର ଶାଢ଼ୀ କିଣା ତାରିଣୀରୁ। ଆଗକୁ ଯାଏ ଯଦି ମାନେ କ'ଣ ତ ତା ଭିତରେ ଭିଡ଼ିଓ ଆଲାଉ କଲେନି, ମୁଁ ଲୁଚି ଲୁଚି କ'ଣ ଟିକେ କରିଛି। ଘରେ ପହଞ୍ଚିଲା ପରେ ମୁଁ ଦେଖାଉଛି କ'ଣ ଶାଢ଼ୀ ଆଣିଛି। ବାକି ଚାଲନ୍ତୁ, ବାକି ସବୁ ଜିନିଷ ସପିଂ କରିବା। କିଣାକିଣି ସାରିକି ପଳେଇ ଆସିଲେ। ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ନଥିଲା, କାହିଁକିନା ସେଠି ତ କେଉଁଠି ଗୋଟେ ଭିଡ଼ିଓ କେଉଁଠି ଆଲାଉ ହେଉଛି ହେଉନି। ତ ଏବେ ଆସିଲି ଟିକେ ଖାଇବା ପାଇଁ। ମୋତେ ଭାରି ଜୋରେ ଭୋକ, ଅଲଗା ପ୍ରକାର ଭୋକ ମାରିଲାଣି। ଚାଲ, ମୁଁ ଆଗ ଟିକେ କ'ଣ ଖାଏ। ହୋଟେଲ ପ୍ରିୟା ଆସିଛି, ମୋ ଫେଭରେଟ୍ ପ୍ଲେସ୍, ମୋତେ ଭାରି ବଢ଼ିଆ ଲାଗେ। ଆଗେ ଟିକେ ହାତ ଧୋଇଦେବା। ଜାଣିଲା, ଭୋକ ପୁରା ଅଲଗା ପ୍ରକାର। ଓହୋ, ଆସ ଟିକେ, କିଏ ଅର୍ଡ଼ର ନିଅ, ମୋତେ ଭାରି ଜୋରେ ଭୋକ ମାରିଲାଣି, ଭାରି ଜୋରେ ଭୋକ। ଏଠି ତ ସବୁବେଳେ ଯେତେବେଳେ ଆସିବ, ଏଇଠି ଗୋଟେ ବଢ଼ିଆ ଗଛ ଫଛ ହେଇଛି। ମାନେ ଏଇଟା ଏଇପଟଟା ଗେଟ୍ ଥିଲା, ଖୋଲା ହେଇଯାଇଛି, ପବନଟା ଏମିତି ଆସୁଛି ଆଉ ମୁଁ ଏଠି ପବନ ଖାଉଛି। ମଜା ଲାଗୁଛି ଏଠି, ସୁନ୍ଦର ଲାଗୁଛି ପୁରା ଜାଗାଟା। ମୋତେ ଯୋଉ ରେଟ୍ରେ ଭୋକ, ମୁଁ ଆଉ କିଛି କହିପାରୁନି। ଫାଇନାଲି ଅନେକ ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଘଟିଲା, ଆସିଲା ମୋର ଦୋସା। ଖାଇଦେବା ଲୋ ମା, ମୋତେ ଭାରି ଭୋକ। ରେ ପଡ଼ିଗଲା ରେ ମୋ ଉପରେ। अपन यहाँ पे वीडियो बनाता है, सब मुझे देखते हैं, घूरते हैं। क्या करे इंसान। ଏବେ ଦାନ୍ତ ଟେଷ୍ଟି ବାଲା ପୁରା। ଏଇଟା ଗରମ ଅଛି। ଭୋକ ମୋତେ ଭାରି ଜୋରେ। ଆଉ ପାମ୍ପଡ଼ ଫାମ୍ପଡ଼ ହେଇଯାଇଛି ପୁରା। ଆମ ମଲ୍ଲି ପୁରା ଡିଟୋ ଏମିତି ବନାନ୍ତି, ପୁରା ଡିଟୋ। ଏତେ ବଢ଼ିଆ ଚକୁଳିଟା ବନାଏ। ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲା। ଆଉ ଆଜି ଯାଇପାରିଲିନି ସେ କ'ଣ ମୂର୍ତ୍ତିକା ମେଳା ପାଖକୁ ଦେଖିବା ପାଇଁ, ବଟ୍ କାଲି ମୁଁ ତ ସିଓର ଯିବି। କ'ଣ ଶାଢ଼ୀ ଆଣିଛି ମୁଁ ଦେଖାଉଛି, କାହିଁକି ନା ସେଇଟା ମୋ ସେ ଦେଖିପାରିନି, ଭିଡ଼ିଓ ସେଇଠି କରିହେଲାନି। ସେମାନେ ମନା କଲେ କି ନା ଏଇଠି ଭିଡ଼ିଓ ଫିଡ଼ିଓ ହେଉନି। ଏଇଟା ଗୋଟେ ଶାଢ଼ୀ ଆଣିଛି। ଟେନ୍ ଟେଣେଂ ଟାଣାଂ ଟାଣାଂ, ଦୁଇଟା ଶାଢ଼ୀ ଆସିଛି। ଏଇଟା ଗୋଟେ ଶାଢ଼ୀ ଆଣିଛି ଆଉ ଏଇଟା ସମସ୍ତେ କହୁଛନ୍ତି ବେଶୀ ଭଲ ଲାଗୁଛି, ସାଉଥ୍ କଟନ୍ର। ମୋତେ ଏଥରକ ଏମିତିକା ଏମିତି ସବୁ ଶାଢ଼ୀ ଭାରି ପସନ୍ଦ ଲାଗୁଛି, କାହିଁକି why I don't know, but ଏଇ ଟାଇପ୍ର ମାନେ ଏମିତି ସାଉଥ୍ ଟାଇପ୍ର ଶାଢ଼ୀର ବହୁତ ଭଲ। ତାଙ୍କର ପୁରା ଟେମ୍ପଲ୍ର ପୁରା ଇଏ ଦେଇ ଦେଇଛନ୍ତି। ବହୁତ ହି ସୁନ୍ଦର ହେଇଛି, କଲର୍ଟା ଭାରି ଭଲ ଲାଗୁଛି। ତା ସହିତ ଆଉ ଗୋଟେ ବି ଶାଢ଼ୀ ଆସିଛି, this one. ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଟିକେ ଅଧିକ ଡିପ୍ ଦେଖାଯାଉଛି ଫୋନ୍ରେ, ବଟ୍ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆପଣମାନେ କେମିତି ଲାଗୁଛି ନିହାତି କମେଣ୍ଟ କରି। ଆଉ ଏଇଟା ଯେଉଁ ବାହାରିଛି, ଏଇଟାକୁ ମୁଁ କିଛି କରିପାରିବିନି, କାରଣ ମୋର ଯେହେତୁ ଷ୍ଟାଣ୍ଡ ନାହିଁ, ମୋତେ ଏଠି ରଖିବା ପାଇଁ ହିଁ ପଡ଼ିବ। ସୋ ଦୁଇଟା ଶାଢ଼ୀ, ତା ସହିତ ଏଇଟା ଗୋଟେ କଟନ୍ ଶାଢ଼ୀ। ଓ ବିଲ୍ ପଡ଼ିଗଲା ମାମା ପାଇଁ ସମ୍ବଲପୁରୀର, କାରଣ ଗୋଟେ କଟନ୍ ଆଣିବୁ। ତା ସହିତ ଏଥିରେ ଅଛି ବ୍ଲାଉଜ୍ ପିସ୍ ଦୁଇଟା ଜାଗା ପାଇଁ। ମୁଁ ଏଇଟା ମ୍ୟାଚିଂ ମ୍ୟାଚିଂ କରି, ସେମ୍ ପ୍ରିଣ୍ଟର ବଟ୍ ମ୍ୟାଚିଂ ମ୍ୟାଚିଂ କରି ଅଲଗା ଅଲଗା ଆଣିଛି। ସୋ ଏଇ ଦୁଇଟା ଯାକ ଶାଢ଼ୀରୁ ମୋର କେଉଁଟା? ହଁ, ମୁଁ ଦୁଇ ତିନି ଜଣଙ୍କ ପାଇଁ ଆଣିଛି। ଗୋଟେ ମୋ ପାଇଁ, ଗୋଟେ ଭାଉଜଙ୍କ ପାଇଁ ଆଉ ଗୋଟେ ମାମା ପାଇଁ, ଭାଉଜ ମାନେ ମଲ୍ଲି ପାଇଁ। ତ ଏଇଥିରୁ କାହା ପାଇଁ କେଉଁଟା ପ୍ଲିଜ୍, ମାନେ ଏଇଟା ତ ମାମାର ଆପଣ ଜାଣିଗଲେ, ଭାଉଜଙ୍କର କେଉଁଟା, ମୋର କେଉଁଟା, ପ୍ଲିଜ୍ କମେଣ୍ଟରେ କରିବେ, ମାନେ କମେଣ୍ଟରେ କହିବେ କି ଦେଖାଯାଏ ଆପଣଙ୍କ ଗେସ୍ଟା କେତେ ଦୂର କାମ କରୁଛି, କି ମୁଁ ମୋ ପସନ୍ଦ ଯେଉଁମାନେ ଦେଖିଲେଣି କି ମୁଁ କେମିତିଆ କେମିତିଆ ସବୁ କଲର୍ ପିନ୍ଧେ କି କ'ଣ ଜାଣିସାରିବେନି ନା, ସମସ୍ତଙ୍କୁ ଗୋଟେ ଆଇଡ଼ିଆ ଆସିଯିବଣି କି ମୁଁ ଏଇ କଲର୍ ବେଶୀ ମାନେ ଡ୍ରେସ୍ ପିନ୍ଧେ କି ଏଇ କଲର୍ର ବେଶୀ ମୁଁ ଶାଢ଼ୀ ପିନ୍ଧେ। ସୋ।
ନିହାତି କମେଣ୍ଟ କରିବେ କି ଦୁଇଟା ଯାକ ଶାଢ଼ୀ ଭିତରୁ ମୋର କେଉଁଟା, ଭାଉଜଙ୍କର କେଉଁଟା। ଠିକ୍ ଅଛି, ଯଦି ଆପଣ କହିଦେବେ, ଆପଣମାନଙ୍କୁ ଗୋଟେ ବହୁତ ହି ବଡ଼ ପ୍ରାଇଜ୍ ମିଳିବ। ହେ ଟେଣ୍ଟଡ଼ାଙ୍ଗ, अपन देगा एक दिन। ବଟ୍ ଶାଢ଼ୀ ଦୁଇଟା ବହୁତ ହି ସୁନ୍ଦର ହେଇଛି ବହୁତ। ମାମା ମନା କରୁଥିଲା ନା ତୁ କିଛି ଆଣିବୁନି, ବଟ୍ अपन किसी का बात नहीं सुनता है। अपन का दिल जो बोलता है, अपन वही करता है। ଆମର ଗାଁରେ ଗୋଟେ ଏତେ ବଡ଼ ଫଙ୍କସନ୍ ହେଉଛି, ସବୁ ବର୍ଷ ମୁଁ ନୁହେଁ, ଏ ବର୍ଷ କେମିତି ନେବିନି? ମାମା କହୁଛି ନା, ଆର ମାସରେ ମୋମୁଲର ବର୍ଥଡ଼େ ହେଇଥିଲା, ବହୁତ ସାରା ଖର୍ଚ୍ଚ ହେଇଥିଲା, ସୁନା ଫୁନା, ଭୋଜି ଭାତ ଏସବୁ ଭିତରେ। କହିଲି ହଁ, ତ ଆମେ କେତେ ଦିନ ଅଛେ, ଯେତେବେଳେ ଯାହା ହେବା କଥା ହେବ, ତ ଯେତେ ଦିନ ଅଛେ ଖୁସିରେ ବଞ୍ଚିବା ନା କ'ଣ? ତ ଚାଲ, ଇଏ ସବୁ ଜିନିଷ ଆଜି ହେଇଗଲା। ଏବେ ଚାଲ ଟିକେ ଫ୍ରେଶ୍ ହେଇକି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରେ ଆଉ କାହିଁକି ତ ମୁଁ ଖାଇ ଦେଇକି ଆସିଛି, ଆଉ କିଛି ଖାଇବା ନାହିଁ। ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଘରେ ଟିକେ କଥା ହେଇଯାଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି କ'ଣ କ'ଣ। ତ ଆଜି ତ ଯାଇ ହେଲାନି, ବଟ୍ କାଲି ମୁଁ ନିହାତି ଯିବି ମୂର୍ତ୍ତିକା ମେଳାରୁ, କାହିଁକିନା ଦୀପ ଫିପ ସବୁ ଟିକେ ବହୁତ ସାରା ଜିନିଷ ଆଣିବାର ଅଛି। ସୋ ପ୍ଲିଜ୍, ମୋ ସହିତ ଗୋଟେ ଏମିତି ଇନସିଡେଣ୍ଟ ହେଇଛି, ମୁଁ ସେଇଟା କହିବା ଠିକ୍ କି ଭୁଲ ମୁଁ ଜାଣିନି, but I will be try କି ମୁଁ ଚେଷ୍ଟା କରୁଛି କହିବା ପାଇଁ। କହିବି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ସେ ଜାଗାରେ ଯାଇକି ଆଗ ପହଞ୍ଚି ଯାଇ ବି ଯାଉଛି, ମେଡ଼ିକାଲ ଯାଉଛି। ତାପରେ ସେଠୁ ଆସିଲା ପରେ ମୁଁ ଦେଖୁଛି ସେଠାର କଣ୍ଡିସନ୍, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଇଛି କ'ଣ ନାହିଁ। ସକାଳୁ ଆସିଛି ମେଡ଼ିକାଲ ଏମ୍ସ। ମୋର ଗୋଟେ ସାଙ୍ଗର ହଜବେଣ୍ଡଙ୍କ ଡେଥ୍ ହେଇଛି। ମୋତେ ନିଜକୁ ବି ଭଲ ଲାଗୁନି। ମୁଁ ଯାଇକି ପହଞ୍ଚି ସାରେ। ବହୁତ ଦିନ ପରେ ଏମ୍ସ ଆସିଛି, ଏମ୍ସ ମେଡ଼ିକାଲ। ମୁଁ ପୁରା ଭଗବାନ। ପୋଷ୍ଟମର୍ଟମ ଯେଉଁ ହେଉଛି, ସେଇଟା ଅପୋଜିଟ୍ ସାଇଡ଼୍ରେ ହେଉଛି, ତ ମୁଁ ସେପଟକୁ ଯାଉଛି। ମୋତେ ଆକ୍ଚୁଆଲି ଏଇ ଜିନିଷ କରିବା କଥା ନୁହେଁ, ବଟ୍ ମୋତେ ଏତେ କଷ୍ଟ ହେଉଛି କାହିଁକି, ସେ ରିଜନ୍ଟା ମୁଁ ଆପଣଙ୍କୁ କହିବି ଆଉ ଟିକେ ପରେ। ମୋତେ ଫାଷ୍ଟ ଲେଫ୍ଟ ଏଇପଟେ ଯିବାର ଅଛି, ଦେନ୍ ସେକେଣ୍ଡ ରାଇଟ୍ ଏପଟେ କୋଉପଟେ ହେଉଛି। ହେ ଗାଇଜ୍, ସରି, ମୁଁ ମେଡ଼ିକାଲରୁ ଆସି ସାରିଲିଣି। ମୁଁ ଏ ଭିଡ଼ିଓଟା ଏଇଥିପାଇଁ, ମାନେ ଏଇ ସିଚୁଏସନ୍ରେ ଭିଡ଼ିଓ କରିବା କଥା ନୁହେଁ। ଆଉ ବାକି ତାପରେ ମୁଁ ଯେତିକି ପର୍ଯ୍ୟନ୍ତ କରିପାରିଲି ସେତିକି ଭିଡ଼ିଓ କରୁଛି। ତାପରେ ମୋ ସାଙ୍ଗରେ ସେ ଅବସ୍ଥା ଦେଖିକି ଆଉ ଭିଡ଼ିଓ କରିବା କଣ୍ଡିସନ୍ ନଥିଲା ବି। ଏଇ ସମୟରେ ଭିଡ଼ିଓ କରିବା କଥା ବି ନୁହେଁ। ଏଇଟା ମୁଁ ବି ନୁହେଁ, କେହି ବି ୟାକୁ ସପୋର୍ଟ କରିବେନି। ଆଣ୍ଡ ତ ମୁଁ ବି ସେଠି ଆଉ ଭିଡ଼ିଓ କିଛି ଆଉ କ୍ୟାପଚର୍ କରିନି। ବଟ୍ ସେଠୁ ଆସିଲା ପରେ ମୁଁ ଏଇ ଭିଡ଼ିଓଟା ମାନେ ଏବେ ଏଇଥିପାଇଁ ସେୟାର କରୁଛି କି ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି, ସେମାନେ ଟିକେ ସତର୍କ ହେଇଯାଆନ୍ତୁ। ଯେତିକି ଜଣ ବି ମୋର ଭିଡ଼ିଓ ଦେଖୁଛନ୍ତି, ଯେତିକି ଜଣ ବି କି ଆମ ଗାଁ ପଟ ସାଇଡ଼୍ର ଲୋକ ବି ହୁଅନ୍ତୁ, ଯେଉଁମାନେ ବି ଗାଁର ବି ଏଇ ଜିନିଷ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ କନସିଡ଼ର କରନ୍ତୁ। କାହିଁକିନା ଆମେ ତ ମରିଯିବା, ସମସ୍ତେ ଜନ୍ମ ହେଇଛୁ ମାନେ ଦିନେ ଦିନେ ମରିବା, ସେଇଟା ଟ୍ରୁ, ସେଇଟାକୁ କିଛି କେହି ଚେଞ୍ଜ କରିହେବ ନାହିଁ। ବଟ୍ ଧନ୍ୟ ମୁଁ ଏଇନା ନିଶାଦ୍ରବ୍ୟ କିଛି ନେଇକି ମୁଁ ମରିଗଲି, ମୋ ପଛରେ ମୁଁ ବାହା ହେଇଛି, ମୋ ପଛରେ ଯେଉଁମାନଙ୍କ ସେମାନଙ୍କ କଥା କିଏ ବୁଝିବ? ବର୍ତ୍ତମାନ ସିଚୁଏସନ୍ ଏଇଟା ହେଇଛି, ମୁଁ ଏଇଥିପାଇଁ ଏଇ ଜିନିଷଟା କହୁଛି। ମୋ ସାଙ୍ଗ ଯିଏ, ସିଏ ଯାହାକୁ ମ୍ୟାରେଜ୍ କରିଥିଲେ, ତାଙ୍କର ଡେଥ୍ ହେଇଯାଇଛି। ମାନେ ମୋ ସାଙ୍ଗର ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି। ମୋ ସାଙ୍ଗ ବହୁତ ହି ବଢ଼ିଆ ଷ୍ଟୁଡ଼େଣ୍ଟ ଥିଲେ। ଯେତେବେଳେ ଆମେ ସ୍କୁଲରେ ସବୁ ପଢ଼ୁଥିଲେ, ସେ ହେଉଛି ମୋର ସ୍କୁଲମେଟ୍ ମୋର ଥିଲେ। ବହୁତ ହି ବଢ଼ିଆ ଝିଅ ବି, ପୁରା ସିମ୍ପଲ୍ ବହୁତ। ମାନେ ସେ ବି ଆମେ ଆମର ଯେଉଁ ବ୍ୟାଚ୍ରେ ଯେବେ ଆମେ ବି ସବୁ ଭୋଜି ଫୋଜି ଯାହା ବି ସବୁ ହୁଏ, ଯେତେବେଳେ ମୁଁ ଯେଉଁଠି ନ ଯାଇପାରେ, ସେମାନେ ମନ ଦୁଃଖ କରନ୍ତି ଆଉ ମୋତେ ପର୍ସନାଲି ଫୋନ୍ କରି କୁହନ୍ତି କି ତୁମେ କାହିଁ ଆସିଲନି, ଇଏ ସିଏ। ବଟ୍ ମୋତେ ଅଫିସରୁ ଯେହେତୁ ଯେତେବେଳେ ଛୁଟି ନ ମିଳେ ତ ମୁଁ ଯାଇପାରେନି, ଆଉ ଯେତେବେଳେ ଛୁଟି ମିଳେ ମୁଁ ଟ୍ରାଏ କରିକି ମୁଁ ଯାଇ ଯିବା ପାଇଁ। ଏଇ ଏବେ ବି ଆମର ଆଉ ଏଇ ମାସ ନୁହେଁ, ଆମର ଆର ମାସରେ ନିହାତି ନଭେମ୍ବର ମନ୍ଥରେ ଆମର ନିହାତି ଆଉ ଗୋଟେ ବ୍ୟାଚ୍ ଫିଷ୍ଟ ହେଇଥାନ୍ତା। ବଟ୍ ଏଇ ସିଚୁଏସନ୍ ପରେ ତ ଲାଗୁନି ଆଉ ହେବ ବୋଲି, ମାନେ ଏଇ ବର୍ଷ ହେଇପାରିବ ବୋଲି। ବଟ୍ କଥା ହେଉଛି ନା, ମୋ ସାଙ୍ଗ ଯାହାକୁ ମ୍ୟାରେଜ୍ କରିଥିଲେ, ସେ ସବୁବେଳେ ଡ୍ରିଙ୍କ କରନ୍ତି, ସବୁବେଳେ ଡ୍ରିଙ୍କ କରନ୍ତି। ମାନେ ମୋ ସାଙ୍ଗ କୁହନ୍ତି କି ମୋ ସାଙ୍ଗ ତ ବହୁତ କମ୍ ଏଜ୍ରୁ ମ୍ୟାରେଜ୍ କରିଥିଲେ, ବହୁତ କମ୍ ଏଜ୍ରୁ ଆଉ ପଢ଼ୁଥିଲେ ହିଁ ତାଙ୍କ ଅଙ୍କଲ୍ ତାଙ୍କୁ ବାହାଘର କରିଥିଲେ। ଆମେ ବି ସମସ୍ତେ ଏତେ ଜଲ୍ଦି କ'ଣ ବାହା ହେଇଗଲେ? ବହୁତ ଭଲ ଷ୍ଟୁଡ଼େଣ୍ଟ ଥିଲେ, ବଟ୍ ଆମେ ଭାବିଥିଲୁ କି ସେ ଆଉ ଗୋଟେ କ'ଣ ପଢ଼ାପଢ଼ି କରିବେ, ବଟ୍ ତାଙ୍କ ବାହାଘର କରିଦେଲେ। ସେ ଏବେ ଗୋଟେ ସ୍କୁଲରେ ପଢ଼ଉଛନ୍ତି ଠିକ୍। ତ ଆକ୍ଚୁଆଲି ମୋ ଭିଡ଼ିଓ ବନ୍ଦ ହେଇଗଲା, ସ୍ପେସ୍ ହେଇଗଲା, ତ ମୁଁ କିଛି ଭିଡ଼ିଓ ଡିଲିଟ୍ କଲି, ଦେନ୍ ଇଏ କଲି। ହଁ, ତ ମୋ ସାଙ୍ଗ ଯେ ତାଙ୍କୁ ଯେହେତୁ ମ୍ୟାରେଜ୍ କରିଦେଲେ, ଯାହାକୁ ମ୍ୟାରେଜ୍ ହେଇଥିଲେ ସେ ଗୋଟିଏ ପୁଅ, ତାଙ୍କ ଦାଦାଙ୍କର ବି ପୁଅ ନାହିଁ, ସେ ଭଉଣୀ ତାଙ୍କର ଆଉ ତାଙ୍କ ମାନେ ମାମୁଁ ଘରେ, ମାଉସୀଙ୍କର, ଏମାନେ ବି ସମସ୍ତଙ୍କ ଝିଅ, ଇଏ ହେଉଛନ୍ତି ଗୋଟିଏ ପୁଅ। ସେ ବି ବହୁତ କମ୍ ଏଜ୍ର ଛୁଆଟିଏ। ଓବିୟସଲି ମୋ ସାଙ୍ଗ ମ୍ୟାରେଜ୍ କରନ୍ତି, ସେ ବି ତ କମ୍ ଏଜ୍ର, ସେ ବି ତ କମ୍ ଏଜ୍ର ପୁଅକୁ ହିଁ ବାହା ହେଇଥିବେ।
ତ ସିଏ କ'ଣ କରନ୍ତି ନା, ବହୁତ most of the time drink କର। ଆଜିକା ଡେଟ୍ରେ ସମସ୍ତେ କରୁଛନ୍ତି, ଠିକ୍ ଅଛି, ଆମେ ତ କାହାକୁ ମନା କରିପାରିବାନି କି ନାଇଁ ତୁମେ ଡ୍ରିଙ୍କ କରନି, ତୁମେ ଏଇଟା ଖାଅନି, ସେଇଟା ଖାଅନି। ଯିଏ ନିଜ କଥା ନ ଭାବିକି ଜିନିଷ କରିବ, ଦେନ୍ ଓକେ। ସେ କ'ଣ କରନ୍ତି, ଘରେ କିଛି ଖାଇବା ପିଇବା କରନ୍ତିନି, ଖାଲି ପେଟରେ ସବୁବେଳେ ଡ୍ରିଙ୍କ କରିକି ଆସନ୍ତି। ଆଉ ସବୁବେଳେ କୁହନ୍ତି ମୋର ପେଟ କାଟୁଛି, ପେଟ କାଟୁଛି। ଗ୍ୟାସ୍ ହେଇକି ତାଙ୍କୁ ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ତାଙ୍କର ମେଡ଼ିକାଲ ତାପରେ ତାଙ୍କ ଦେହ ଟିକେ ଭଲ ହେଲା ପରେ ସେ ଘରକୁ ଆସିଥିଲେ। ଘରେ ହିଁ ବାଥରୁମ୍ ଯାଇଛନ୍ତି, ତାଙ୍କୁ ବୋଧେ ଷ୍ଟ୍ରୋକ୍ ଆସିଛି, ଦେନ୍ ତାଙ୍କର ସେଠି ଡେଥ୍ ହେଇଛି। ଏମାନେ ଡାକିଲା ପରେ ଯେହେତୁ ସେ ନ ଆସିଲେ, ଏମାନେ କବାଟ ବାଡ଼େଇକି ଘର ଭିତରେ ପଶିଲା ବେଳକୁ ଏମିତି ସବୁ ଜିନିଷ। ତାପରେ ତାଙ୍କୁ ଏମ୍ସ ନେଲା ବେଳକୁ ଡକ୍ଟର କହିଲେ କି ସେ ଆଉ ନାହାନ୍ତି। ଜିନିଷଟା ଯେମିତି ଇଜିରେ ସବୁ ଜିନିଷ ଆମେ ଗୋଟେ ଜିନିଷ, ମୁଁ ମୋ ଜିନିଷଟା ତ ମୋ ସହିତ ହେଇନି ନା, ମୋ ସାଙ୍ଗ ସହିତ ହେଇଛି। ସିଏ ଫିଲ୍ କରିପାରୁଥିବ କେମିତି ହେଇଛି। ସେ ଯେତେ ଧରି କାନ୍ଦୁଥାନ୍ତି କି ମୋର ସବୁ ସରିଗଲା, ମୁଁ ବର୍ତ୍ତମାନ କାହାକୁ କ'ଣ କହିବି। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ସବୁଠୁ ବଡ଼। ସ୍ୱାମୀ ଥିଲେ ସେ ସମସ୍ତଙ୍କ ସହ ଝଗଡ଼ା କରିପାରିବ, କହିପାରିବ ମୋର ଏଇଟା ଦରକାର, ଡିମାଣ୍ଡ କରିପାରିବ କିଛି ବି। ସ୍ୱାମୀ ନଥିଲେ ଗୋଟେ ସ୍ତ୍ରୀ ଏତେ କମ୍ ଏଜ୍ର ସିନା କାହା ପାଇଁ କ'ଣ କହିବ? ବାପା ମା ଯେତିକି ଦିନ ଅଛନ୍ତି ଓକେ ନା, ଶାଶୁ ଘରେ ଜିଦି କରିପାରିବ, ଭାଇ ଭାଉଜଙ୍କ ଆଗରେ ଜିଦି କରିପାରିବ, କାହା ଆଗରେ ଜିଦି କରିବ? ଏତେ ବୁଢ଼ା ବୁଢ଼ା ଲୋକ, ଏତେ ମାନେ ବୟସ୍କ ଲୋକ ବି ଅଛନ୍ତି ଦୁନିଆରେ, ସମସ୍ତେ ମରିବା ଏଇ ଜିନିଷଟା। ଯଦି ସେ ଆଉ ଟିକେ ବୟସ ହେଇଯାଇଥାନ୍ତା ତ ସେତେବେଳେ କିଛି ହେଇଥିଲେ ଏ ଜିନିଷଟା ଏତେ ଦୁଃଖ ଲାଗିନଥାନ୍ତା। ଛୁଆ ଗୋଟେ ଏତିକି ଛୋଟ ଛୋଟ ଛୁଆ, ଗୋଟେ ପୁଅ ଗୋଟେ ଝିଅ, ସେମାନେ ବି ଜାଣିପାରୁନାହାନ୍ତି କ'ଣ ହେଇଛି କ'ଣ ନାହିଁ। ସେମାନେ କହୁଛନ୍ତି ମାମା ବାବାଙ୍କୁ ନେଇକି ଆସିବୁ, ଇଏ ସିଏ ଏମିତି କହୁଛନ୍ତି। ଭାବନ୍ତୁ ସିଚୁଏସନ୍ କେତେ କ୍ରିଟିକାଲ୍। ମୋ ସାଙ୍ଗ ଏତେ ସଜେଇବାଜ ହୁଅନ୍ତି, ସିନ୍ଦୁର ପିନ୍ଧିଥାନ୍ତି, ଏତେ ସେ ସୁନ୍ଦର ଦେଖାଯାଏ। ମାନେ ମୁଁ ଆଜି ଦେଖିଲି, ମୁଁ କହିଲି ତାଙ୍କୁ ଏଇ ବେଶରୁ ପୁଣି ଏ ବେଶକୁ ମଣିଷ ଭଗବାନ କେମିତି ଏମିତି କରିଦେଲେ, ଏମିତି କେମିତି ଦେଖି ହେବ? ସେଇ ସିଚୁଏସନ୍ ଦେଖି ବି ହେବା କଣ୍ଡିସନ୍ ନାହିଁ। ତ ମୁଁ ଥିଲି ଯେହେତୁ, ମୋତେ ମାମା ଫୋନ୍ କରି କହିଲା, ମୋ ସାଙ୍ଗର ବାବା ଯିଏ, ମୋ ବାବା, ସେମାନେ ଦୁଇ ସାଙ୍ଗ। ତ ଏଇ ସିଚୁଏସନ୍ ଦେଖି ମୋତେ ବି ଭଲ ଲାଗିଲାନି। ମୁଁ ସେଠୁ ଆସିଲା ପରେ ମୋ ମାଇଣ୍ଡ ପୁରା ସେଇଠି କି ୟାର ବାହା ବି ହେବନି, ସେଇଟା ଗୋଟେ ଦୃଷ୍ଟିରୁ ଭଲ ହେଲେ ବାହା ବି ହେବନି, ସେଇଟା ବି କେମିତି ଆମେ କହିପାରିବା? କାହାର କେତେବେଳେ କ'ଣ ହେବ ସେଇଟା ତ ଭଗବାନ ହିଁ ଲେଖିକି ଛାଡ଼ିଥାନ୍ତି। ବାକି ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ ଏଇ ସିଚୁଏସନ୍ରେ, ତାଠୁ ଅଧିକା ଆଉ କିଛି ତ ନୁହେଁ। ମୋର ଯେଉଁ ସାଙ୍ଗମାନେ କି ଆମ, ମୁଁ ଏଇ ଜିନିଷଟା ଏଇଥିପାଇଁ କହୁଛି, ପ୍ଲିଜ୍ ଯଦି ଆପଣମାନେ ଡ୍ରିଙ୍କ କରୁଛନ୍ତି ନା, ଟିକେ ଛାଡ଼ି ଦିଅନ୍ତୁ ସେ ଜିନିଷକୁ। ଆରେ ଠିକ୍ ଯେତେବେଳେ ମରିବା ମରିବା, ସେଇଟା କିଛି ବଡ଼ କଥା। ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ରାସ୍ତାରେ ଯାଉଛେ, କାହାର ହାର୍ଟ ଆଟାକ୍, ହାର୍ଟ ଚୋକ୍, ସମସ୍ତେ ସବୁବେଳେ ଟେନସନ୍ ରହୁଛନ୍ତି, ସେଥିରେ ମରିଯିବା, ସେଥିରେ କିଛି ଜିନିଷ ନାହିଁ। ବଟ୍ ଏମିତି ଜାଣୁଛେ ଏଠି ଖାଲଟା ଅଛି, ଆମେ ଜାଣିକି ଖାଲ ପଟେ ହିଁ ଯିବା, ସେଇଟା ଗୋଟେ ବେଶୀ କଷ୍ଟ ହେଉଛି। ବାକି ମୁଁ ତ ଆଉ କ'ଣ କହିବି, ମୋ ମୁଣ୍ଡ ବି କାମ କରୁନି ଏସବୁ ଜିନିଷ ଦେଖିଲା ପରେ। ବାସ୍ ଯାଇକି ଟିକେ ଦେଖି ଦେଇକି ଆସିଲି। ମୋତେ ଭଲ ବି ଲାଗୁନି। ସେତେବେଳେ ଆସିକି ମୁଁ ପୁରା ଟେନସନ୍ ଟେନସନ୍ ଟେନସନ୍ରେ ପୁରା ଅଛି। ମୋତେ ଆଉ ଚାଲ, ମୁଁ ବାକି ଟିକେ ରିଲାକ୍ସ ହୁଏ। ମୋତେ ଭଲ ଲାଗୁନାହିଁ, ଆଉ ମାଇଣ୍ଡ ପୁରା। ମୁଁ ଫାଇନାଲି ଆସିକି ପହଞ୍ଚିଗଲି ପ୍ରଦର୍ଶନୀ ପଡ଼ିଆରେ। ଏବେ କ'ଣ କ'ଣ ସବୁ ପଡ଼ିଛି ଆଗ ମୁଁ ଭିତରକୁ ଯାଇ। କ'ଣ ଅଛି ଏତେ ଫାଙ୍କା, I don't know, but ମୁଁ ତ ପଳେଇ ଆସିଲି। କାଲିଠୁ ଆସିବେ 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 ହେଇକି ଆସି ହେଉନଥିଲା, ଫାଇନାଲି ଆଜି ଆସିକି ପହଞ୍ଚିଗଲି। ଚାଲ ଭିତରକୁ ଯିବା। ଭିତରେ କ'ଣ ଟିକେ ଆଗ କିଣାକିଣି ଦେଖେଇଦିଏ। ଆଉ କେତେ ସୁନ୍ଦର ସବୁ ମାଟିର ଲ୍ୟାମ୍ପ, ୱାଓ, ମାଟିର ହାତୀ, ସବୁ ମାଟିର। ଓ, ଏଥିରେ ରୋଷେଇ କରି ଏଇଟା ବଢ଼ିଆ, ଏଇଟା ବଢ଼ିଆ ହେଇଛି। ଏଇ ସେଟ୍ କେତେ? ଏ 120। ଏଇଟା ମମୁଲ ଭାଇ ନେଲେ ହୁଅନ୍ତା। ପାଣି ଆଣିବ ଏଥିରେ, କଡ଼େଇରେ ରୋଷେଇ କରିବ। ଓ ୱାଓ, ଏଇଟା ପୁରା ସେଟ୍ କରିଦେଇଛି। ମାଉସୀ ମୁଣ୍ଡ ହଲାଉଛନ୍ତି। ଅଲଗା ପ୍ରକାର ହେଇଛି ବୁଦ୍ଧଙ୍କର ଏ ମୂର୍ତ୍ତିଟା ବି। ୱାଓ, ପ୍ରାଇସ୍ ବି ସେମିତି ଉଡ଼େଇ ଉଡ଼େଇକିନା ଥିବ। ବଢ଼ିଆ ବଢ଼ିଆ ହେଇଛି। ଏ ଛୋଟ ଗଣେଶ କେତେ?
ये बल्कि ले लीजिए मम्मी, 40।
ये କେତେ? ୱାଓ, ଆଉ ହାତୀ ସେମ୍ 40?
एक 40।
ଆଚ୍ଛା, ୱାଓ, ଏଠି ମାଟିର ସବୁ ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ଲୋଭ ଲାଗୁଛି କେଉଁଟା ନେବି କେଉଁଟା ନେବିନି। ମୋତେ ତ ପୁରା ମୁଁ ଏଇସବୁ ଜିନିଷ ଦେଖିବ ମାନେ ଖାଲି ସବୁ ନେଇଯିବି। ମୋ ମାମା ଦେଖିବ ତ ମୁଣ୍ଡ ପିଟିଦେବ, କହିବ ତୁ ଆଣିକି ଆସେ। ହେଲେ ମୁଁ ନେଇକି, ସରି, ମାନେ ପଡ଼ିଥାନ୍ତା, ନେଇକି ଯିବି କେମିତି? ଚୁଲିଟା ପଚାରିବା କେତେ ଅଛି। ଏଇଠି ଚୁଲି ଗୋଟେ ଅଛି, ହେଲେ ପ୍ରାଇସ୍ କେତେ କ'ଣ ପଚାରିବା କେମିତି କାହାକୁ। ସେଇଠି ଅଛନ୍ତି, ତାଙ୍କୁ ପଚାରିବା ସେଇଠି। ଚାଲ, ଏ ଚୁଲିଟା କେତେ?
ଏଇ ଚୁଲି କେତେ? ଚୁଲି ଏଇଟା। ଆଉ ୟାର ଯେଉଁ ହାଣ୍ଡି, ଇଏ କେତେ ଆସିବ? ଏଇ ବଡ଼ ବାଲା 150। ଇଏ ୟା ସହିତ ତ ଢଙ୍କନ ସହିତ। ଏଇଟା ଗୋଟେ ଭଲ ହେଇଛି। ଚଢ଼େଇ କେତେ ସବୁ? 10। କଣ୍ଟା ଅଛି ତ?
ଏଇଟା ଦିଆହେଇଛି କାହିଁ କହିଲ?
ଏମିତି ରହିବ ବୋଲି।
ଘର ନାଇଁ, ରହିବନି, ସେ ବାଡ଼ିରେ ଲଗେଇବ।
ୟାକୁ ବାଡ଼ିରେ କ'ଣ ଲଗେଇ ହବ?
ଏଇଠି ଫେଭିକଲ ଟିକେ ଲଗା ହବ ସବୁ।
ଆଚ୍ଛା, ଫେଭିକଲ ଅଠା ନାଇଁ କି? ଅଠା ଲଗେଇକି ଟିକେ ଲଗେଇଲେ ସେ ଚାପି ହେଇଯିବ।
ଏତିକି ରଖିକି ଏମିତି ଚାପ।
ଆଉ ଛୁଆ ଯଦି ଓ ଆଚ୍ଛା, ହଁ, ଏଇଟା ବହୁତ ସୁନ୍ଦର ହେଇଛି।
ଏଇଠି ଲଗେଇଛି ପରା।
ଏ 10 ଟଙ୍କା ଲେଖେ ନା? ଏଇଥିରୁ ନେଇଯାଏ ତାହେଲେ। ସବୁ କାଉଟି ଭେରାଇଟି କାଉ।
ଭେରାଇଟି।
ସବୁ ଭେରାଇଟି। ଆଚ୍ଛା, ଏଇଟା ବାଜିବ ଘଣ୍ଟି, ଟାଙ୍ଗ ଟାଙ୍ଗ ଟାଙ୍ଗ। ଏଇଟା ବଢ଼ିଆ ହେଇଛି। ୱାଓ। ଗାନ୍ଧୀଙ୍କର ତିନି ମାଙ୍କଡ଼। ୱାଓ। ହେଇଗଲା, ମୁଁ ଗୋଟେ ଏମିତିଆ ଗ୍ଲାସ୍ ଗୋଟେ ନେଲି। ଚାଲ, ବହୁତ ସାରା ଜିନିଷ ମୋର ହେଇଗଲାଣି ଆଜି। ଆଉ ସେପଟେ କ'ଣ ଦେଖିବା। ୱାଓ, କେତେ ସୁନ୍ଦର ସୁନ୍ଦର ଜିନିଷ, ଭାରି ପସନ୍ଦିଦା ଲାଗୁଛି କିନ୍ତୁ ସବୁ ଜିନିଷ ଗୁଡ଼ାକ। ଏଇ କଳସ କେତେ ଏଇଗୁଡ଼ା? ଏଇ ଗୋଟେ କଳସ। ୱାଓ, ପ୍ରାଇସ୍ ଶୁଣିକି ଇଚ୍ଛା ହେଉନି। ପ୍ରକାର ଭେରାଇଟିର ଇୟରିଂ, ମାଟିର ଇୟରିଂ ବଢ଼ିଆ ହେଇଛି। ଏଇଟା ଗୋଟେ ଝୁମକା ବାଲା ଓହଳା ହେଇକି, ଏଇଟା ବି ଗୋଟେ ଝୁମକା ବାଲା, ବଢ଼ିଆ ଲାଗୁଛି। ଏଇଟା ଗୋଟେ ଟପ୍ ବାଲା, ଇଏ ଫାଟି ଫୁଟି ଯିବ। ଝୁମକା ବାଲା ନେଇଯିବ, ଏମିତି ଓହଳା ବାଲା ଟିକେ ପସନ୍ଦିଦା। ସବୁ ମାଟି। ଇଏ କେତେ? ଇଏ କେତେ? ଆରେ ବାह, ଇଏ କିନ୍ତୁ ରେଟ୍ ପ୍ରବଳ। ଆସିକି ଏଠି ଆମର ବହୁତ ଜଣ ଅଫିସ୍ ଷ୍ଟାଫ୍ ବି ଦେଖା ହେଇଗଲେଣି। ଏଠି ପ୍ରୋଗ୍ରାମ୍ ହେଉଛି, ସେଥିପାଇଁ ସବୁ ଲାଇଟ୍ ଫାଇଟ୍ ଲାଗିଛି। अपन ତ घूम रहा है ଅକେଲା। ଲାଗୁଛି ବୁଲିବା ପାଇଁ, ବଟ୍ ଏକୁଟିଆ ମାଟି ଜିନିଷ ଗୁଡ଼ା ଓଜନ ଥାଏ ନା, ଏକୁଟିଆ ଗୁଡ଼ା ସବୁ ଟେକିଲା ବେଳକୁ ସେ ପୁରା ହାତ ଫାତ ପୁରା ଓଜନ ଓଜନ ଲାଗୁଛି। ବଟ୍ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ବହୁତ ସୁନ୍ଦର। ବୁଲିଲା ବେଳକୁ ବି ଲାଗୁଛି। ଆମ ଅଫିସଟା ବହୁତ ଜଣ ଦେଖା ହେଇଗଲେଣି ଏଠି। ମାଟିର ମାଛ, କଲରଫୁଲ୍ ମାଛ ମାଟିର, ବଢ଼ିଆ ହେଇଛି କିନ୍ତୁ। ମଧୁର ଦୁନିଆର ସବୁଠୁ ଛୋଟ ଦୀପ। ଏଇ ଦୀପ କେତେ? ଏଥିରେ ଦୀପ ଜଳିବ ନା? ସେ କ'ଣ କୁହନ୍ତି, ସେ ଯେଉଁ ଆରଟା ଗୋଟେ ଧଳା ଧଳା, ସେଇଟା ଜଳା ହବ। ୱାଓ, କେତେ ଟୁଇଁଟେ ହେଇଛି ଟଙ୍କାଟେ ଗୁଡ଼ା। ୱାଓ, ସୁନ୍ଦର ଜିନିଷ କିନ୍ତୁ ଭାରି ମଜା ଲାଗୁଛି। ଦୀପ ନେଇଯିବା, ଏଇଟା ଭାରି ସୁନ୍ଦର ଦେଖାଯାଉଛି। ଏଥିରୁ ଆସିଲା ଏଇ ଦିଦି, ଏତିକି ଦେଇଦିଅନ୍ତୁ। କଲରଫୁଲ୍ ବାଲା ଦୀପ। ଏଇଟା ଫାଟିଯିବନି ତ? ବଢ଼ିଆ ବଢ଼ିଆ ଜିନିଷ, ଦୀପ ଗୁଡ଼ା ଭାରି ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି ଖାଲି ମାଟି। ରଥ ବି ହେଇଛି ପୁରା ମାଟିର। ଏଠି ରିପୋର୍ଟିଂରେ ଯାଉଛି, କ'ଣ ଚାଲିଛି ପ୍ରୋଗ୍ରାମ୍ ତାଙ୍କର। ୱାଓ, ଶେଷରେ ରଥକୁ ବି ମାଟିରେ ଏତେ ସୁନ୍ଦର ରଥଟା କରିଛନ୍ତି। ୱାଓ। ସବାରି ବି ହେଇଛି ମାଟିରେ। ଆ ଭିତରେ ବସିକି ଯିବ ଶାଶୁଘରକୁ ନା ଠାକୁରଙ୍କର କ'ଣ, ମୁଁ ଜାଣିପାରୁନି, ମୋତେ ଲାଗୁଛି ସବାରି। ୱାଓ, ଏଇଟା ଯେଉଁ କ'ଣ କୁହନ୍ତି, କ'ଣ ଜାଣି, ଘୁଷୁରି ମୁଷୁରି କ'ଣ, ମୁଁ ତ ଅଧା ଜିନିଷକୁ ଚିହ୍ନିନି। ୱାଓ, ୱାଓ, ଜଷ୍ଟ ୱାଓ, କେତେ ସୁନ୍ଦର ଜିନିଷ ହେଇଛି ଲୋ ମମି, ପୁରା କଲରଫୁଲ୍। और क्या ही चाहिए। ବହୁତ ସୁନ୍ଦର, ବହୁତ ହି ସୁନ୍ଦର। ଏଇଠି ବସିକି ସବୁ ପେଣ୍ଟ କରୁଛନ୍ତି କେମିତି ସବୁ ଜିନିଷର ଏଗୁଡ଼ାକରେ ଏମିତି ବସି ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଛନ୍ତି ଆଣ୍ଡ ତାକୁ ବିକ୍ରି କରୁଛନ୍ତି। ୱାଓ, ଏପଟେ ସବୁ ବିକ୍ରି ପାଇଁ ଆଣ୍ଡ ଏପଟେ ରହିଲା ସବୁ ଖାଇବା ଆଇଟମ୍।
ଖାଇବା ଆଇଟମ୍ରେ ଏତେ ଭିଡ଼, ଲୋକମାନେ ଯେତେବେଳେ ଦେଖିଲେ ଖାଇବା ପାଇଁ। ମୋତେ ବି ଭୋକ ମାରିଲାଣି, ହେଲେ ମୁଁ ଖାଇବି କ'ଣ, କେମିତି ନେବି ଏଠୁ କ'ଣ ଟିକେ ଖାଇବା ଜିନିଷ ଦେଖିବା। ପାମ୍ପଡ଼ି ଚାଟ୍ ଗୋଟେ ନେଇକା ନେଇଯିବା ବାହାରକୁ। ଯେତେବେଳେ ବାହାରକୁ ଯିବି ମାନେ ମୋର ଇଚ୍ଛା ହେବ ଖାଲି ଖାଇବା ପାଇଁ, ଭୋକଡ଼ୁ ନା ଆମେ। ଚାଲ, ଏକୁଟିଆ ଆଇଲେ ଏଇ ଅବସ୍ଥା, ନିଜେ ନିଜେ ସପିଂ କରିବ, ସବୁ ନିଜେ ନିଜେ ଟେକି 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 ନେଇକିନା ଯିବ। ହଉ ଚାଲ ଯିବା ଖାଇବା। ଏଠି ବରା ଆଳୁ କଷା ନା ଆପଣ ଖାଇବା। ଓ ସରି, ଚାଟ୍। ଏପଟେ ଭିଡ଼। ଏଇଠି ଚାଟ୍ ଅଛି। ହେଇଗଲା ଆମର ଜିଲାପି, ବାକି ସିଆଡ଼େ ଦେଇଛି ଅର୍ଡ଼ର କି ଚାଟ୍ ଆସିବ, ତାପରେ ତାକୁ ନେଇକି ଯିବା। ଆପଣ ସ୍କିପ୍ କରିଯିବେ। ମୁଁ କାଲି ଯେଉଁ ମେଳା ଯାଇଥିଲି, ଏବେ ସବୁ ପଡ଼ିଛି ଦୀପର। ମୁଁ କ'ଣ ଆଣିଛି ଦେଖାଉଛି, କାହିଁକିନା ସବୁ ତ ପ୍ରାୟ ଘରେ ଅଛି। ମୁଁ ଯେଉଁ କୁଲା ଆଣିଥିଲି ଦେଖ କେଉଁଠି ରଖିଛି, ଘରେ ଅଛି, ବଟ୍ ଏଇଟା ନଥିଲା, ସରିଯାଇ ମାନେ ଭାଙ୍ଗି ଯାଇଥିଲା। ମାମା କହିଥିଲା ଗୋଟେ କଳସ, ଏଇଟା ଏମିତି ରହିବ, ଏମିତି ତା ଉପରେ ରହିବ ଏଇଟା କଳସ, ତାପରେ ରହିବ ଏମିତି ପଇଡ଼। ଇଏ ଅଲରେଡ଼ି ହେଇକି ଅଛି ଗଛ ପତ୍ର ସବୁ, ଏସବୁ ମାଟିର। ଏଇଟା ମୋତେ ମିଳିଲା ଓନ୍ଲି 40 ରୁପିଜ୍ରେ। ଏଇଟା ଗୋଟେ ଆଣିଲି। ମୁଁ ବଡ଼ ଗୋଟେ ଦେଖିଥିଲି, ସେଇଟା 100 ଥିଲା। ମାମା କହିଲା ନା ଏତେ ବଡ଼ କ'ଣ ହେବ, ସେ ଦୁଆରେ ବାହାରେ ଖାଲି ରଖିବା କଥା। ବହୁତ ସୁନ୍ଦର ସୁନ୍ଦର ଦୀପ ଆଣିଛି। ଦୀପ ଅଛି ଅଲରେଡ଼ି, ବଟ୍ ଏଇଟା ଟିକେ ଭଲ କଲରଫୁଲ୍ ଲାଗିଲା ବୋଲି ମୁଁ ନେଇ ଆସିଲି। ଏମିତି ଗୋଟେ କଲର୍ର ଦୁଇଟା, ଏମିତି ଗୋଟେ କଲର୍ ଦେଖିପାରୁଛନ୍ତି ଦୁଇଟା, ଆଣ୍ଡ ଏମିତି ଗୋଟେ କଲର୍ର ଦୁଇଟା। ତ ଏଥିରୁ ଛଅଟା, ଛଅ, ହଁ, ସବୁଥିରୁ ଦୁଇ ଦୁଇଟା, ଛଅଟା। ଇଏ ନେଲା 20 ରୁପିଜ୍। ଏଇଟା ଗୋଟେ ସେଟ୍ ଆଣିଲି। ଆଉ ମୁଁ ଏତେ କିଛି ଦୀପ ଆଣିନି, ଆଉ ଗୋଟେ ଆଣିବି, ବଟ୍ ଆଜି ତ ଅଫିସ୍ ଅଛି। କାଲି ଆସିକି ମୁଁ ଭିଡ଼ିଓ କରିଥିଲି, କାରଣ କାଲି ଏତେ ଭିଡ଼ ବି ଥିଲା, ମୁଁ ଆଉ ତା ଭିତରେ ମୋର ଆକ୍ଚୁଆଲି ମନେ ପଡ଼ିଲାନି। ଆସିଲା ପରେ ମାମା ମନେ ପକାଇ କହିଲା ମାଟିର ଜିନିଷ ବହୁତ ସୁନ୍ଦର ଲାଗୁଛି। ମୁଁ ଭାବୁଛି ସେ ଯେଉଁ ଆମର ଯେଉଁ ଠାକୁରଙ୍କ ଗୋଟେ ପୂଜା ହେଉଛି, ସେଥିପାଇଁ ଗୋଟେ ସେ ଯେଉଁ ଧୂପକାଠି ରଖିବା ପାଇଁ ଗୋଟେ ନେଇ ଆସିବି, ଆଉ ଘରକୁ ନେବି ସେ ଯେଉଁ ମୁହଁ ବାଲା ଗୋଟେ ଏମିତି ଘରେ ଚିପକେଇବା ପାଇଁ, ସେଥିରୁ ଦୁଇଟା ନେଇ ଆସିବି। ଦେଖାଯାଉ, କାଲି ଗଲେ ନେଇ ଆସିବି। ଆଣ୍ଡ ଏତିକି, ବାକି ସବୁ ଜିନିଷ ମୋର ପାର୍ସଲ୍ ଆସିଯାଇଛି। ଯେହେତୁ ମୁଁ ଘରକୁ ଯିବାର ଅଛି, ସବୁ ଜିନିଷ ଆସିକି ଅଫିସ୍ ପାଖରେ ସବୁ ରହିଛି, ତାକୁ ସବୁ ରିସିଭ୍ କରିବି। କ'ଣ କେମିତି କ'ଣ ଆସିଛି ନା ଆସିଛି ମୋ ମୂଲ ଭାଉଜଙ୍କର ମୋର। ଆଣ୍ଡ ଦେଖାଯାଉ କେଉଁଟା କେତେ କ'ଣ ଇଏ ହେଇଛି, କେଉଁଟା କେତେ ଭଲ ଲାଗୁଛି, କେଉଁଟା ଭଲ ଲାଗୁନି। I Hope ସବୁ ଭଲ ଠିକ୍ଠାକ୍ ଥାଉ, କାହିଁକିନା ଲାଷ୍ଟ ମୋମେଣ୍ଟ, ଆଉ ମୁଁ ଏକ୍ସଚେଞ୍ଜ କରିବା ପାଇଁ ବି ମୋ ପାଖରେ ଟାଇମ୍ ନାହିଁ। ସୋ ଚାଲ, ଏ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଗଲାଣି, ଏପଟକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। I Hope ବୋଧେ ସେଇଟା ଘର ବାଲା ଭିଡ଼ିଓ ହେଇଥାଇପାରେ କି କ'ଣ, I don't know, but Bhubaneswar ଛାଡ଼ୁଛି। ଆଣ୍ଡ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେବେଳେ till then keep smiling, take care, lots of love, bye.